ଛାତ୍ରୀଙ୍କ ପ୍ରେମରେ ପଡିଲେ ରସିକିଆ ଟ୍ୟୁସନ ମାଷ୍ଟର।
ମୁଁ ଟ୍ୟୁସନ୍ ନେଉଥିଲି ଗୋଟେ ସାର୍ଙ୍କ ପାଖରେ, ବଳରାମ ସାର୍। ସେ ମୋତେ ଖରାପ ନଜରରେ ଦେଖୁଛନ୍ତି। ଏମିତି ବାହା ହେବା ପ୍ରସ୍ତାବ ଦେଲେ। ମୋ ମା ଯେମିତି ମନା କରିଦେଲେ, ମାଆକୁ ଆସି ମାରଧର କଲେ।
ଅଷ୍ଟମ ଶ୍ରେଣୀରେ କଲେ ପ୍ରେମ ନିବେଦନ।
ମୋତେ ଟଣା ଘୋଷରା କଲେ, କହିଲେ ତୋ ଇଜ୍ଜତ ନେଲା ପରେ ତୁ କେମିତି ରାସ୍ତା ଚାଲିବୁ?
ଏକତରଫା ପ୍ରେମ କରି ଛାତ୍ରୀଙ୍କୁ ନିଜର କରିବାକୁ ଚାହେଁ।
ଜୋର ଜବରଦସ୍ତି କହୁଛନ୍ତି, ତୁ ବାହା ନହେଲେ ତୋତେ ଟେକି ଉଠେଇ ନେଇଯିବି।
ବାହା ହେବାକୁ ରାଜି ନହେଲେ ମାରିଦେବାର ଦେଲେ ଧମକ।
ମୋ ବାପାଙ୍କୁ ଧମକାଣି ଦେଉଛନ୍ତି, ତୋତେ ହାଣି ଦେଇକି ତୋ ଝିଅକୁ ଉଠେଇ ଦେବି। ମାଆକୁ ଧମକାଉଛନ୍ତି, ଘରେ ବମ୍ ପକେଇଦେବି। ମୋର ଗୋଟେ ଛୋଟ ଭଉଣୀ ସ୍କୁଲ ଯାଉଛି, ତାକୁ କହୁଛନ୍ତି ତାକୁ ଉଠେଇ ନେବି। ଏମିତି କହିକି ହଇରାଣ କରୁଛନ୍ତି ବହୁତ। ମୁଁ ରାସ୍ତାରେ ମୁହଁ ଟେକି ଚାଲିପାରୁନି।
ଏଭଳି ଏକ ଚାଞ୍ଚଲ୍ୟକର ଖବର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସୂଚନା ଅନୁଯାୟୀ, ଭଦ୍ରକ ଧୂସୁରୀ ଥାନା ଅନ୍ତର୍ଗତ ଖପୁରୀପଦା ଗ୍ରାମର ସୁମିତ୍ରା ନାୟକଙ୍କ 15 ବର୍ଷର ନାବାଳିକା କନ୍ୟାକୁ ସେହି ଗ୍ରାମର ଏକ ଘରୋଇ ସ୍କୁଲର ଶିକ୍ଷକ ତଥା ଜୈନିକ ଯୁବତୀଙ୍କୁ ଟ୍ୟୁସନ କରୁଥିବା ସେହି ଶିକ୍ଷକ ବଳରାମ ନାୟକ କରିଥିଲେ ପ୍ରେମ ନିବେଦନ। ଭଲ କରି ଦେଖିନିଅନ୍ତୁ ଏ ଶିକ୍ଷକଙ୍କୁ। ଏ ବାବୁ ଜଣକ ହେଉଛନ୍ତି ସ୍କୁଲର ଶିକ୍ଷକ। ପିଲାମାନଙ୍କୁ ଶିକ୍ଷାଦାନ କରିବା ପରିବର୍ତ୍ତେ କରୁଛନ୍ତି ପ୍ରେମ ନିବେଦନ ଓ ବିବାହ କରିବାକୁ ମଧ୍ୟ କହୁଛନ୍ତି। ଆଉ ନାବାଳିକା ଝିଅଟି ପ୍ରତିବାଦ କରିବା ସତ୍ତ୍ୱେ ତଥାପି ଶୁଣୁନାହାନ୍ତି ଶିକ୍ଷକ। ଝିଅ କଲେଜ ଯିବା ବାଟରେ ରାସ୍ତାରେ ଅଟକାଇ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ କଥାରେ ରାଜି ନହେଲେ ଝିଅର ବାପା ମାଙ୍କୁ ଜୀବନରୁ ମାରିଦେଇ ଝିଅକୁ ଟେକି ନେଇ ବଳାତ୍କାର କରିବାକୁ ଧମକ ଦେଉଛନ୍ତି ଶିକ୍ଷକ। ତଥାପି ପ୍ରେମର ରସ କମିନଥିଲା ଏହି ରସିକିଆ ଶିକ୍ଷକଙ୍କ। ଝିଅର ଫଟୋକୁ ନେଇ ତାଙ୍କ ଇନଷ୍ଟା ଆଇଡିରେ ଅପଲୋଡ କରି ଆପତ୍ତିଜନକ କମେଣ୍ଟ କରୁଛନ୍ତି। ଝିଅ ଓ ଝିଅର ପରିବାର ପ୍ରତି ବିପଦ ଥିବା ଦର୍ଶାଇ ଧୂସୁରୀ ଥାନାରେ ଅଭିଯୋଗ କରିଥିଲେ। ତାପରେ ଗ୍ରାମରେ ବସି ସମାଧାନ ମଧ୍ୟ ହୋଇଥିଲା, କିନ୍ତୁ ପ୍ରେମର ନିଶା କମିନଥିଲା ଶିକ୍ଷକଙ୍କର। ପୁଣି ପ୍ରେମ ନିବେଦନ କରୁଥିଲେ ଓ ବାଟଘାଟରେ ହଇରାଣ ମଧ୍ୟ କରୁଥିଲେ। ଏଯାବତ୍ ଥାନା ଅଧିକାରୀ କୌଣସି କଥା ନ ବୁଝିବାରୁ ଜୈନିକ ନାବାଳିକା ଓ ତାଙ୍କ ମା ଭଦ୍ରକ ଏସିପିଙ୍କୁ ଭେଟି ସମସ୍ତ ଘଟଣା ବିଷୟରେ ଜଣାଇଛନ୍ତି। ଯଦି ଆଗାମୀ ଦିନରେ ନାବାଳିକା କୌଣସି ନ୍ୟାୟ ନ ପାଆନ୍ତି, ତେବେ ଏସିପି ଅଫିସ ଆଗରେ ନିଜ ଜୀବନ ହାରାଇବାକୁ ଚେତାବନୀ ଦେଇଛନ୍ତି ଝିଅ ଓ ତାଙ୍କ ମା।
ହିମାଦ୍ରି ନାୟକ।
କ'ଣ ପାଇଁ ଏସ୍ପି ଅଫିସ୍ କ'ଣ ପାଇଁ?
ମୁଁ ଟ୍ୟୁସନ୍ ନେଉଥିଲି ଗୋଟେ ସାର୍ଙ୍କ ପାଖରେ, ବଳରାମ ସାର୍। ସେ ମୋତେ ଖରାପ ନଜରରେ ଦେଖୁଛନ୍ତି। ଏମିତି ବାହା ହେବା ପ୍ରସ୍ତାବ ଦେଲେ। ମୋ ମା ଯେମିତି ମନା କରିଦେଲେ, ମାଆକୁ ଆସି ମାରଧର କଲେ। ତାପରେ ସେଇ କେସ୍ ଆମେ ପଞ୍ଚାୟତରେ ବସିକି ମିଟିଂ କରିଦେଲି। ତାପରେ ଏଇ ମାସେ ହେଲା ମୁଁ ଶହୀଦନଗର ଯାଇଛି କଲେଜ। ଶହୀଦନଗର କଲେଜରେ ପଢ଼ୁଛି, +2 ଫାର୍ଷ୍ଟ ଇୟର୍। ମୋତେ ଟଣା ଘୋଷରା କଲେ, କହିଲେ ତୋ ଇଜ୍ଜତ ନେଲା ପରେ ତୁ କେମିତି ରାସ୍ତା ଚାଲିବୁ? ଏ ଟାଣି ଘୋଷାରିକି ଦୁନିଆ ଭାଷା ମାସା କହିକି, ଛି ଛି କହିକି ଛେପ ଫୋପାଡ଼ିକି ଗଲେ। ତାପରେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମୋ ଫଟୋ ଭାଷା ଲେଖିକି, ଖରାପ ୱାର୍ଡ଼ ଲେଖିକି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି। ମୋ ବାପାଙ୍କୁ ଧମକାଣି ଦେଉଛନ୍ତି, ତୋତେ ହାଣି ଦେଇକି ତୋ ଝିଅକୁ ଉଠେଇଦେବି। ମାଆକୁ ଧମକାଉଛନ୍ତି, ଘରେ ବମ୍ ପକେଇଦେବି। ମୋର ଗୋଟେ ଛୋଟ ଭଉଣୀ ସ୍କୁଲ ଯାଉଛି, ତାକୁ କହୁଛନ୍ତି ତାକୁ ଉଠେଇ ନେବି। ଏମିତି କହିକି ହଇରାଣ କରୁଛନ୍ତି ବହୁତ। ମୁଁ ରାସ୍ତାରେ ମୁହଁ ଟେକି ଚାଲିପାରୁନି। ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି। ଆଉ ମୋତେ ନ୍ୟାୟ ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର।
ଏ ଘଟଣା କେବେ ଘଟିଥିଲା?
ଏ 5 ଦିନ ହେଲା ଫଟୋ ପୋଷ୍ଟ କରି ଏମିତି ହେଇଛି। ତା ପୂର୍ବରୁ ମାଆକୁ ଆସି ମାରିକି ଯାଇଥିଲେ, ମାସେ ହେଲା।
ଥାନାରେ ଏଫଆଇଆର ଦେଇଥିଲ?
ଆଜ୍ଞା, ଧୂସୁରୀ ଥାନା ଏଫଆଇଆର ଦେଇଥିଲେ। ଧୂସୁରୀ ଥାନା କାଲି ଆମକୁ ଡକେଇଥିଲେ, କହିଲେ 2 ଦିନ ପରେ ଆସିବ ଯାଅ।
ସେ
ସେ କହିଲେ କେସ୍ ୱିଣ୍ଡୋ କରିବା ପାଇଁ, ମୁଁ ମନା କଲି। ତାପରେ ସେଇଠୁ ସେ କହିଲେ 2 ଦିନ ପରେ ଆସିବ ଯାଅ।
ସାରଙ୍କର ବୟସ କେତେ ହବ?
35 ବର୍ଷ।
ତୁମର?
15 ବର୍ଷ।
ସାର୍ କୋଉ ସ୍କୁଲରେ ଅଛନ୍ତି?
ଅରବିନ୍ଦ, ଅସୁରାଳି ଅରବିନ୍ଦ ସ୍କୁଲ।
ଏ ବାବଦରେ ଆଗ ଘରେ ଅଭିଯୋଗ କଲା ପରେ ସାରଙ୍କୁ କହିଥିଲ କି ମୁଁ ଛୋଟ ପିଲାଟେ, ଆପଣଙ୍କର ବୟସ ଏମିତି କହିଥିଲ କି ସାରଙ୍କୁ?
ହଁ, ମୁଁ ସାର୍ଙ୍କୁ କହିଥିଲି। ସାର୍ ସେଇଠୁ କିଛି କହିଲେନି। ଜୋର ଜବରଦସ୍ତି କହୁଛନ୍ତି, ତୁ ବାହା ନହେଲେ ତୋତେ ଟେକି ଉଠେଇ ନେଇଯିବି।
ଏବେ ଥାନାରେ ଅଭିଯୋଗ କରିଥିଲ?
ଆଜ୍ଞା।
କ'ଣ ଚାହୁଁଛ ଏବେ?
ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଇବା ଦରକାର, ମୋତେ ନ୍ୟାୟ ଦରକାର। ଯଦି ଏ ନ୍ୟାୟ ବୁଝିବେନି, ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି।
ସୁମିତ୍ରା ନାୟକ।
ଏସ୍ପି ଅଫିସ୍ କ'ଣ ପାଇଁ ଆସିଛନ୍ତି?
ଆସିକିନି ଝିଅକୁ ମୋର ଟ୍ୟୁସନ୍ କରୁଥିଲା ଟ୍ୟୁସନ ମାଷ୍ଟର ବଳରାମ ସାର୍ ଆଉ ବଳରାମ ନାୟକ ଟ୍ୟୁସନ୍ କରୁଥିଲା। ଯେହେତୁ ମୋ ଝିଅକୁ ଖରାପ ନଜର ଦେଖିଲା, ଝିଅ ମୋତେ କହିବାରୁ ମୁଁ କହିଲି ନା, ମିଛରେ, ତୁ ମିଛ କଥା କହୁଛୁ। ଆଉ ତାଙ୍କ ବାପା ମା ଡାକି ମୋତେ ଏଇ ପ୍ରସ୍ତାବ ଦେଲେ। ମୁଁ ଝିଅ କଥା ଶୁଣି ନ ଶୁଣିବାରୁ ତା ବାପା ମା ଡାକିଲେ, ମୁଁ ମନା କଲି ତା ବାପା ମାକୁ। ମୁଁ କହିଲି ନା ନା, ଆମର ତମର ଝିଅ ବୟସ କେତେ, ମୋ ଝିଅର ବୟସ କେତେ, ତମର ପୁଅ ବୟସ, ତମ ପୁଅର 35, ମୋ ଝିଅର ଆସିକି 15। ଯେହେତୁ ନ ମାନିବାରୁ ତା ବାପା ମା ପଠେଇକି ପୁଅ, ତା ଦୁଇ ପୁଅକୁ ଆଉ ତା ବୋଉକୁ ପକେଇକି ମୋତେ ମାଇଲେ। ମାରିକି ଗଲାରୁ ଆମେ ଯାଇଥିଲୁ ଥାନାକୁ ଯାଇଥିଲୁ। ଥାନା ବାଲା ଦେଖିଲା ବେଳକୁ କେହି ଥିଲେନି। ସେଠୁ ଫେରିକି ଆମ କହନ୍ତି ଗାଁ ଲୋକ ସବୁ କହିକି କହିଲେ ପଳେଇ ଆସ, ଆମେ କେସ୍ ଦିଅନି, ମେଣ୍ଟେଇ ଦେବା ଏଇଠି କେସ୍। ମେଣ୍ଟେଇ ଦେବାରୁ ଗାଁରେ ସବୁ ସରପଞ୍ଚ ଡାକିକି ମେଣ୍ଟେଇ ଦେଲେ। ମେଣ୍ଟେଇ ଦେଲାରୁ ଏଇ ସିନା କହନ୍ତି ଫେସବୁକ୍ରେ ଫଟୋ ଛାଡ଼ୁଛି, ଖରାପ ତାର ଲେଖୁଛି, ଲେଖିକି କହୁଛି ଝିଅକୁ କଲେଜ ଯିବା ଯାଇଥାନ୍ତା, କଲେଜ ସେଦିନ ଯାଇଥିଲା, ଝିଅକୁ ଟଣା ଘୋଷରା କଲା, ହାତ ଧରିକି ଘୋଷାରିଲା।
ଆଉ ଦେଖ, ଚଦୁଛି ବାଟରେ ମାରିଦେମି, ବମ୍ ପକେଇବି, ମୋତେ ଚଦୁଛି ମାରିଦେମି, ବମ୍ ପକେଇବି, ତମକୁ ଉଠେଇଦେମି। ଯେହେତୁ ତା ବାପାକୁ କହୁଛି, ତୋ ଝିଅକୁ ଯଦି ନ ଦେବୁ ମୁଁ ତ ବମ୍ ପକେଇକି ମୁଁ ହାଣିଦେମି, ଇଏ କରିମି, ଦୁନିଆ ଇଏ। ବାଟରେ ଦେଖିଲା ବାଟ ଘାଟ ଆମକୁ ଚଲେଇ ଦେଉନି। ମୋତେ ନ୍ୟାୟ ଦରକାର।
ଆଜ୍ଞା, ସେ ମାଷ୍ଟର 35 ବର୍ଷ, ଝିଅର 15 ବର୍ଷ, ଏଟା ଗୋଟେ ନିନ୍ଦନୀୟ ଘଟଣା ନୁହେଁ?
ଆଜ୍ଞା। ନା, ସେ ଅରବିନ୍ଦ ସ୍କୁଲରେ ରହିଛି ଅସୁରାଳି। ଯେହେତୁ ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅ। ମୋ ଝିଅ ଯେମିତି, ମୋ ଝିଅ କହୁଛି ଏଇନା ଆତ୍ମହତ୍ୟା କରିଦେବ ଯଦି ଏ କଥା ଯଦି ସାର୍ ଯଦି ନ ବୁଝିବେ, ଯଦି ତାକୁ ଯଦି ନ ଆରେଷ୍ଟ କରିବେ। ମୋତେ ନ୍ୟାୟ ଦିଅ। ସେ ବହୁତ ସାହସୀ, ସେ ତଥାପି କହୁଛି ଯାହା କ'ଣ କରିବୁ, ପୁଲିସ ମୋର ବାଡ଼ ପଡ଼ିବ, ଇଏ କରିବ ସିଏ। ତା ଭାଇ ବି ଆହୁରି କହୁଛି। ଆଜ୍ଞା ସାର୍। ସାର୍ କହିଲେ ଏ କଥା ତାକୁ ଆରେଷ୍ଟ ଜଲ୍ଦି ହବ, ସାର୍ ମୋତେ କହିଲେ।
ଯଦି ଆରେଷ୍ଟ ନ କରନ୍ତି କ'ଣ କରିବେ?
ସାର୍, ଆରେଷ୍ଟ ଯଦି ନ କରନ୍ତି ମୁଁ ଆତ୍ମହତ୍ୟା କରିଦେବି, ମା ଝିଅ ଆମେ ମରିଯିବୁ, ଏଇଠି ଏଇ ଥାନାରେ ମରିଯିବୁ, ଏଇଠି ଦେଖେଇକି।
ତେବେ ଦେଖିବାକୁ ବାକି ରହିଲା ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।